ବନ୍ଧୁମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଟେଲି ସୋସାଇଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଜୀବନରେ କେବେ ନିରାଶ ହୋଇଯାଉଥିବେ କିମ୍ବା ଜୀବନର ବାଟରେ ଆଗକୁ ଚାଲିବା ପାଇଁ ଧୈର୍ଯ୍ୟ ନଥିବ, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ହଁ, ଯଦି ପ୍ରକୃତରେ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିକା ସମୟରେ ଲୋକେ ପ୍ରେମକୁ ଘୃଣା କରୁଛନ୍ତି। ପ୍ରକୃତରେ ଘୃଣା କରିବା ପଛରେ ପ୍ରେମ ଦାୟୀ ନୁହଁ, ପ୍ରେମ କରୁଥିବା ମଣିଷ ଆଉ ତା ପରିବେଶ ଦାୟୀ। ମୋତେ ଯଦି ପଚରାଯାଏ ପ୍ରକୃତ ଭଲ ପାଇବା କ'ଣ, ମୁଁ କିଛି ନ ଭାବି ଉତ୍ତରରେ ନିଶ୍ଚୟ କହିବି, ଦଶରଥ ମାଞ୍ଝି ତାଙ୍କ ସ୍ତ୍ରୀଙ୍କ ପାଇଁ ଯାହା କରିଯାଇଛନ୍ତି ତାହା ହିଁ ପ୍ରକୃତ ଭଲ ପାଇବା। ଆସନ୍ତୁ ଆମେ ଜାଣିବା ଦଶରଥ ମାଝୀଙ୍କ ବିଷୟରେ। 1934 ମସିହାରେ ଜନ୍ମଗ୍ରହଣ କରିଥିବା ଦଶରଥ ମାଝୀ ବିହାରର ଗୟା ଜିଲ୍ଲାର ଗେହଲୁର ଗ୍ରାମର ବାସିନ୍ଦା ଥିଲେ। ସେ ଲେବର କାମ କରି ତାଙ୍କ ପରିବାର ପୋଷୁଥିଲେ। ଥରେ ଗେହଲୁରର ପାହାଡ଼ ସେପଟେ ଦଶରଥ ମାଝୀ କାମ କରୁଥିବା ବେଳେ ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ଖାଇବା ଆଣିକି ଆସୁଥିଲେ। ସେଠିକି ଯିବା ପାଇଁ ରାସ୍ତା ନଥିବା କାରଣରୁ ପାହାଡ଼ ଉପରେ ଆସିଲା ବେଳେ ତାଙ୍କ ସ୍ତ୍ରୀ ଫାଲ୍ଗୁନୀ ଦେବୀଙ୍କର ହଠାତ୍ ଗୋଡ଼ ଖସିଗଲା ଓ ସେ ପାହାଡ଼ର 110 ମିଟର ଉଚ୍ଚରୁ ଖସିପଡ଼ି ବହୁତ ଜୋରରେ ଆଘାତ ପାଇଲେ। ସେତେବେଳକୁ ଦଶରଥ ମାଝୀଙ୍କୁ ଏ ବିଷୟରେ କିଛି ଜଣା ପଡ଼ିନଥିଲା। ଯେତେବେଳେ ସେ ଏହା ଜାଣିବାକୁ ପାଇଲେ, ସେତେବେଳେ ବହୁତ ଡେରି ମଧ୍ୟ ହୋଇଯାଇଥିଲା। ହେଲେ ଯେମିତି ବି ହଉ, ଦଶରଥ ମାଝୀ ପାହାଡ଼କୁ ଅତିକ୍ରମ କରି ତାଙ୍କ ସ୍ତ୍ରୀଙ୍କୁ ହସ୍ପିଟାଲ ନେଇ ଯାଇଥିଲେ। ହେଲେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ଗେହଲୁରର ଗ୍ରାମରୁ ସହରକୁ ଯିବା ପାଇଁ ରାସ୍ତା ଠିକ୍ସେ ନଥିବା କାରଣରୁ ହସ୍ପିଟାଲ ଯିବାକୁ ମଧ୍ୟ ବିଳମ୍ବ ହୋଇଥିଲା, ଯେଉଁ କାରଣରୁ ଦଶରଥ ମାଝୀ ତାଙ୍କ ସ୍ତ୍ରୀଙ୍କୁ ସବୁଦିନ ପାଇଁ ହରାଇ ଦେଇଥିଲେ। ଦଶରଥ ମାଝୀ ଏଇସବୁକୁ ସ୍ୱୀକାର ହିଁ କରିପାରୁନଥିଲେ। ସତେ ଯେମିତି ଗୋଟିଏ ଖରାପ ସ୍ୱପ୍ନ ତାଙ୍କ ଆଖି ଆଗରେ ଚାଲିଛି। ତାଙ୍କୁ ଏପରି ଝଟକା ଲାଗିଥିଲା ଯେ ସେ ଏହାକୁ ଗ୍ରହଣ ହିଁ କରିପାରୁନଥିଲେ। ନିଜ ଜୀବନଠାରୁ ଅଧିକା ଭଲ ପାଉଥିବା ସ୍ତ୍ରୀଙ୍କୁ ସେ ହରେଇ ଦେଇଥିଲେ। କିଛି ଦିନ ଶାନ୍ତ ପଡ଼ି ନିଜକୁ ସେ ପାହାଡ଼ ପରି ମଜବୁତ ବନେଇଲେ। ସେଇ ପାହାଡ଼ ଉପରକୁ ଯାଇ ପାହାଡ଼କୁ କହିଲେ, ତୁ ମୋର ସବୁକିଛି ମୋ ଠାରୁ ଛଡ଼େଇ ନେଇଛୁ, ଏବେ ଦେଖ ମୁଁ ତୋ ସହ କ'ଣ କରୁଛି। ମୋ ସହ ଯାହା ହେଲା, ଏହି ଅନୁଭବ ଆଉ କେହି ନ କରନ୍ତୁ, ସେଥିପାଇଁ ମୁଁ ହାର ନ ମାନି ମୋ କାମ କରିବି। ତାପରେ ସେ ଏପରି ଏକ କାମ କଲେ, ଯେଉଁଥିପାଇଁ ଆଜି ଯାଏଁ ମଧ୍ୟ ଲୋକମାନଙ୍କ ପାଖରେ ସେ ଅମର ହୋଇକି ଅଛନ୍ତି। କିଛି ଆଗକୁ ଆଉ ପଛକୁ ବିଚାର ନ କରି ଗୋଟିଏ ହାତୁଡ଼ି ଆଉ କୁରାଢ଼ି ଧରି ପାହାଡ଼ ଭାଙ୍ଗିବାକୁ ଚେଷ୍ଟା କଲେ। ଆପଣମାନଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ, ଦୀର୍ଘ 22 ବର୍ଷ ଧରି ଦଶରଥ ମାଝୀ କେବଳ କୁରାଢ଼ି ଓ ହାତୁଡ଼ି ସାହାଯ୍ୟରେ ପାହାଡ଼କୁ ଭାଙ୍ଗି ରାସ୍ତା ବନେଇଦେଲେ। ଆଗରୁ ଯେତେବେଳେ ଗେହଲୁରରୁ ୱାଜିରଗଞ୍ଜ ଯିବାକୁ 55 କିଲୋମିଟର ଲାଗୁଥିଲା, ସେତେବେଳେ ଦଶରଥ ମାଝୀଙ୍କ ଦ୍ୱାରା ରାସ୍ତା ତିଆରି ହେଲା ପରେ ମାତ୍ର 15 କିଲୋମିଟର ଦୂରତା ହୋଇଗଲା। କୌଣସି ପ୍ରଶଂସା କିମ୍ବା କୌଣସି ପଇସା ନ ନେଇ ବିନା ମୂଲ୍ୟରେ ଦଶରଥ ମାଝୀ 22 ବର୍ଷ ଧରି ପାହାଡ଼ କାଟି ଅଗାଧ ପରିଶ୍ରମ କରିଥିଲେ। ତାଙ୍କୁ ଖରା କି ବର୍ଷା, ଦିନ କି ରାତି କିଛି ବି ଅଟକେଇ ପାରିନଥିଲା। ଲୋକମାନେ ତାଙ୍କୁ ପାଗଳ ବୋଲି ବି କହୁଥିଲେ, ହେଲେ ସେ କାହାକୁ ମଧ୍ୟ ଖାତିର ନ କରି ନିଜ କର୍ମ ହିଁ କରିଚାଲିଥିଲେ। ଦଶରଥ ମାଝୀଙ୍କୁ ଦ ମାଉଣ୍ଟେନ୍ ମ୍ୟାନ୍ର ଖିତାବ ମଧ୍ୟ ଦିଆଯାଇଛି। ଆଉ ଗେହଲୁରର ଯେଉଁ ରାସ୍ତା ସେ ତିଆରି କରିଛନ୍ତି, ସେଠି ମଧ୍ୟ ଦଶରଥ ମାଝୀ ଦ୍ୱାର ବୋଲି ମଧ୍ୟ ଲେଖା ହୋଇଛି। ଦଶରଥ ମାଝୀଙ୍କୁ ପ୍ରଭାବିତ ହୋଇ ତାଙ୍କ ବାୟୋଗ୍ରାଫି ଫିଲ୍ମ ମଧ୍ୟ ନିର୍ମାଣ ହୋଇଛି। ପ୍ରଥମେ କାନାଡ଼ା ଭାଷାରେ 1998 ମସିହାରେ ଆଉ ପରେ 2011ରେ ଫିଲ୍ମ ତିଆରି ହୋଇଥିଲା। ଆଉ ପରେ 2015ରେ ହିନ୍ଦୀ ଭାଷାରେ ମାଝୀ ଦ ମାଉଣ୍ଟେନ୍ ମ୍ୟାନ୍ ଫିଲ୍ମ ତିଆରି ହୋଇଥିଲା। ଅମୀର ଖାନଙ୍କ ଦ୍ୱାରା ଟିଭି ଶୋ, ଯାହାର ନାମ ସତ୍ୟମେବ ଜୟତେ ସିଜନ୍ 2 ଡେଡିକେଟେଡ୍ ହୋଇଥିଲା ଦଶରଥ ମାଝୀଙ୍କୁ। ଆଉ ମଧ୍ୟ ଅମୀର ଖାନ ଦଶରଥ ମାଝୀଙ୍କ ପୁଅ ଭାଗୀରଥ ମାଝୀ ଆଉ ବୋହୂ ବାସନ୍ତୀ ଦେବୀଙ୍କ ସହ ଦେଖା ମଧ୍ୟ କରିଥିଲେ ଓ ତାଙ୍କୁ ଫାଇନାନ୍ସିଆଲ ହେଲ୍ପ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବିହାର ଗଭର୍ଣ୍ଣମେଣ୍ଟ 2006ରେ ମାଝୀଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ଦେଇଥିଲା। ଦଶରଥ ମାଝୀଙ୍କୁ 2007ରେ ଗଲ୍ ବ୍ଲାଡର କ୍ୟାନ୍ସର ଯୋଗୁଁ ନ୍ୟୁ ଦିଲ୍ଲୀର ଏମ୍ସରେ ଆଡମିଟ୍ କରାଯାଇଥିଲା ଓ ସେଠି ତାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କୁ ବିହାର ଗଭର୍ଣ୍ଣମେଣ୍ଟ ଦ୍ୱାରା ଷ୍ଟେଟ୍ ଫ୍ୟୁନେରାଲ ମଧ୍ୟ ଦିଆଯାଇଥିଲା। ବନ୍ଧୁମାନେ, 22 ବର୍ଷ କମ୍ ନୁହଁ, ଆଉ ଆପଣମାନେ 22 ଦିନରେ ହିଁ ହାର ମାନି ଯାଉଛନ୍ତି।
22 ଘଣ୍ଟାରେ ହିଁ ଥକି ଯାଉଛନ୍ତି। ନିଜ ଜୀବନରେ ଯଦି ଡିସିପ୍ଲିନ୍ ରଖିବେ ଆଉ ଅନୁଶାସନ ଦ୍ୱାରା ପ୍ରେରିତ ହେବେ, ତେବେ ଆପଣଙ୍କୁ ସମୟ ମଧ୍ୟ ନତମସ୍ତକ ହେବ। ମୁଁ ତ ନିଶ୍ଚୟ କହିବି, ପ୍ରେମର ପ୍ରତୀକ ତାଜମହଲ ନୁହଁ, କାରଣ ତାଜମହଲ ମଧ୍ୟ ଶାହଜାହାନ ନିଜେ ବନେଇ ନଥିଲେ, ଲୋକଙ୍କ ଦ୍ୱାରା ତିଆରି ହୋଇଥିଲା। ପ୍ରେମର ପ୍ରତୀକ ତ ଗେହଲୁରର ସେ ରାସ୍ତା, ଯାହାକୁ କି ଦଶରଥ ମାଞ୍ଝି ନିଜ ହାତରେ 22 ବର୍ଷ ସମୟ ନେଇ ବନେଇଥିଲେ ନିଜ ସ୍ତ୍ରୀଙ୍କ ମୃତ୍ୟୁ ବିୟୋଗରେ। ବନ୍ଧୁମାନେ, ଆଜି ଆମେ ଦଶରଥ ମାଞ୍ଝିଙ୍କ ଦ୍ୱାରା ଦୁଇଟି ଜିନିଷ ଶିକ୍ଷା ଲାଭ କରିଛେ। ପ୍ରଥମେ ତ ନିସ୍ୱାର୍ଥପର ଭଲ ପାଇବା, ଯାହାଦ୍ୱାରା ଆମେ ଜାଣିବାକୁ ପାଇଲେ ପ୍ରକୃତ ଭଲ ପାଇବା କ'ଣ। ଆଉ ଦ୍ୱିତୀୟରେ ହେଲା ନିଜର ଗୋଲ୍, ଯାହାକୁ କି କେବେ ବି ନ ଭୁଲି ତାରି ଉପରେ ହିଁ କାମ କରିବା। ବନ୍ଧୁମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।